ଜଣେ ନେତାରୁ ଅଭିନେତା ହେଇଥିବା ନେତା ହେଉଛନ୍ତି ଅରିନ୍ଦମ ରାୟ, ଯିଏକି ପ୍ରଥମରେ ଅଭିନେତା ଥିଲେ। ଜଣେ ଅଭିନେତା ହିସାବରେ ସେ ନିଜକୁ ଦେଖାଇଥିଲେ ଏବଂ ପର ମୁହୂର୍ତ୍ତରେ ଜଣେ ନେତା ବି ହେଇଛନ୍ତି ଏବଂ ନେତା ହେଲା ପରେ ହାରିଛନ୍ତି ମଧ୍ୟ। ଦୁଃଖର ବିଷୟ, ଯେଉଁ ନେତାରୁ ଅଭିନେତାରୁ ଅଭିନେତା ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସଂଘର୍ଷରେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ, ସାମ୍ବାଦିକମାନେ ତାଙ୍କୁ ଶୀର୍ଷରେ ବସେଇଥିଲେ, ସେଇ ଗଣମାଧ୍ୟମକୁ ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି ବା ଯେଉଁଭଳି ଭାବରେ କଟୁକ୍ତି ଦେଇଛନ୍ତି, ତାହାକୁ ଆମର କଟକ ସାମ୍ବାଦିକ ଗ୍ରୁପ, ପ୍ରତ୍ୟେକ ଗଣମାଧ୍ୟମର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହାକୁ ବିରୋଧ କରୁଛୁ। ଏବଂ ଯେଉଁ ନେତା, ବାହାପିଆ ନେତା, ଯିଏ କଟକ ପାଇଁ କୌଣସି ଅବଦାନ ନାହିଁ ବା ସମାଜ ପାଇଁ ଯାହାର ଗୋଟେ ଅବଦାନ ନାହିଁ, ସେଭଳି ଜଣେ ନେତା ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ବାହାଦୁରୀ ମାରି ଏବଂ ପର ମୁହୂର୍ତ୍ତରେ ମୁହଁ ଲୁଚାଇ ଯାଉଥିବାର ଆମେ ଦୃଶ୍ୟ ଦେଖୁଛୁ, ତାକୁ ଘୋର ବିରୋଧ କରୁଛୁ। ଆଜି କଟକର ସମସ୍ତ ଗଣମାଧ୍ୟମ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆମେ ପୁରୀଘାଟ ଥାନାରେ ଲିଖିତ ଭାବରେ ଅଭିଯୋଗ ଦେଉଛୁ, ଯଦି ଯଥାଶୀଘ୍ର ଅରିନ୍ଦମଙ୍କ ବିରୁଦ୍ଧରେ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହେବୁ ଆମେ ସାମ୍ବାଦିକମାନେ କଲମ ଛାଡ଼ କରିବୁ, ନଚେତ୍ ତାଙ୍କୁ ସିଧା ରାସ୍ତା ଦେଖାଇବା ବା ତାଙ୍କୁ ଆଇନା ଦେଖାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ। ନିଶ୍ଚୟ ଆପଣ ବଢ଼ିଆ କଥାଟେ କହିଲେ। ଚାରେଣା ଆଠେଣା ବାଣ୍ଟୁଥିବା ସେଇ ନେତାଙ୍କୁ ମୁଁ ସିଧାସଳଖ ଏଇ ଗଣମାଧ୍ୟମ ସାମ୍ନାରେ କହିବାକୁ ଚାହୁଁଛି, ଦୟାରେ ମିଳିଥିବା ପଦବୀ ଏବଂ ସହାନୁଭୂତିରେ ମିଳିଥିବା ସମ୍ମାନ ପାଇଁ ଏତେ ଗର୍ବ କରନ୍ତୁ ନାହିଁ। ପୂର୍ବରୁ ବବି ଦାସଙ୍କର ଭିଣେଇ ହିସାବରେ ଯେଉଁ ସମ୍ମାନ ମିଳିଥିଲା ବା ଯେଉଁ ଦୟାରେ ଯେଉଁ ପଦବୀ ମିଳିଥିଲା, ସେଠି ନିଜକୁ ଆପଣ ପ୍ରମାଣିତ କରିପାରିଲେନି, ସେଠୁ ତଣ୍ଟିଆ ଖାଇକି ଆଇଲେ। ଏବେ ବର୍ତ୍ତମାନ ବିଜେପି ଭଳିଆ ଗୋଟିଏ ଦଳ ଭିତରେ ପଶିଛନ୍ତି, ଯିଏ ଆପଣ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଗଣମାଧ୍ୟମ ଲୋକଙ୍କର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି ବା ଯେଉଁ ଗଣମାଧ୍ୟମ ଆପଣ ଦୁନିଆ ଦେଖାଉଛି, ସେଇ ଗଣମାଧ୍ୟମକୁ ଯେଉଁ ଚାରେଣୀ ଆଠେଣୀ କହୁଛନ୍ତି, ଆପଣ କହିପାରିବେ ଗଣମାଧ୍ୟମକୁ କିଣିପାରିବେ କି? ଯେତେବେଳେ ଆପଣ ଡାକି ଆଣୁଛନ୍ତି ଫିଲ୍ମ ହେଲା ବେଳକୁ ଗଣମାଧ୍ୟମକୁ, ଆଜ୍ଞା ଟିକେ ପ୍ରମୋସନ କରନ୍ତୁ, ସେତେବେଳେ ଆପଣ ଭିକ ମାଗୁଛନ୍ତି ନା ଆମେ ଭିକ ମାଗୁଥିଲୁ? ଗଣମାଧ୍ୟମ ଭିକାରୀ ନୁହନ୍ତି, ସବୁଠୁ ବଡ଼ ଭିକାରୀ ହେଉଛନ୍ତି ଆପଣ। ଆପଣଙ୍କ ଭଳିଆ ଯେଉଁ ନେତାରୁ ଅଭିନେତା ହେଇଥିବେ, ଯେଉଁ ନାଟକବାଜ ଲୋକ ଅଛନ୍ତି, ସେଇମାନେ ହେଉଛନ୍ତି ନାଟକ ଭିକାରୀ। ଆଉ ମୁଁ ଆପଣଙ୍କ ମୁହଁ ଉପରେ କହୁଛି ଅରିନ୍ଦମ, ଆପଣ ଜଣେ ବଡ଼ ଭିକାରୀ। ଆପଣ କୌଣସି କାର୍ଯ୍ୟ ଠିକରେ କରିନାହାନ୍ତି, ନା ଅଭିନେତାରେ ଆପଣ ଷ୍ଟିକ୍ କରିପାରିଲେ, ନା ଆଜି ଆପଣ ରାଜନୀତିରେ ଷ୍ଟିକ୍ ହେଇଛନ୍ତି। କେବଳ ଆପଣ ଗୋଟେ ଡହରା ଭଳି ରାସ୍ତାରେ ବୁଲୁଛନ୍ତି, ଲମ୍ବା ଲମ୍ବା ଚୁଟି, ଦାଢ଼ି, ଆଉ ଗୋଟେ ବିଡ଼ିଓ ଅଫିସରେ ବା ଗୋଟେ ସରକାରୀ ଅଫିସ ଭିତରେ ଜଣେ ମହିଳାଙ୍କୁ ଅସମ୍ମାନ କରିବା ଏବଂ ଯେଉଁ ସରକାରୀ ଅଫିସରମାନଙ୍କୁ ଅସମ୍ମାନ କରୁଛନ୍ତି। ସ୍ୱାର୍ଥ ପାଇଁ ଯାଆନ୍ତି, ଏମିତି ଯାଆନ୍ତିନି। ଜଣେ ଗଣମାଧ୍ୟମ ଜଣେ ପ୍ରତିନିଧି, ଜନତାଙ୍କ ପ୍ରତିନିଧି ନିଶ୍ଚୟ ନମ୍ର ହେବା ଦରକାର, ବିବେକୀ ହେବା ଦରକାର, ସରଳଭାଷୀ ହେବା ଦରକାର।
ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ।
ନିଶ୍ଚୟ ତାଙ୍କୁ ତ ସେତିକି ଲୋକପ୍ରିୟତା ମିଳିପାରିଲାନି ଫିଲ୍ମରେ। ବର୍ତ୍ତମାନ ତ ତାଙ୍କୁ ରୋଲ ମିଳୁନି। ତେଣୁ ମାଧ୍ୟମ ଖୋଜିଥିଲେ ତାଙ୍କ ଭିଣେଇ ବବି ଦାସକୁ, ଯେ କି ବବି ଦାସଙ୍କର କାତ ପାଇଲାନି, ତାକୁ ଦେଇପାରିଲେନି, ସେଥିପାଇଁ ସେ ଛାଡ଼ିଦେଲେ ବିଜେଡି। ଏବେ ବିଜେପି ପଛରେ ପଡ଼ିଛନ୍ତି। ଆଉ ବିଜେପି ବି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଦୟା ଆଉ ସହାନୁଭୂତି ରଖିଛି, କାହିଁକିନା ଇଏ ଗୋଟେ ସିନେ ଅଭିନେତା, ହୁଏତ ୟାକୁ ରଖିଲେ କିଛି ଭୋଟ ମିଳିଯିବ। ଆକ୍ଚୁଆଲି ଏମାନଙ୍କ ଯୋଗୁଁ ଭୋଟ ମିଳେନି, ଏମାନଙ୍କ ଯୋଗୁଁ ନିନ୍ଦା ଅପବାଦ ମିଳିବ, ଯାହାର ଜ୍ୱଳନ୍ତ ପ୍ରମାଣ ଆପଣ ବିଡ଼ିଓ ଅଫିସରେ ଦେଖିପାରିଥିବେ। ଆଉ ଯେଉଁଭଳି ଭାବରେ ବେଲଜ୍ଜା ବେହିଆଙ୍କ ଭଳିଆ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକ ଗାଳି ଦେଉଛନ୍ତି, ଯଦି ଆପଣଙ୍କ ସତ୍ସାହସ ଅଛି ଥରେ ସାମ୍ନା କରି ଦେଖନ୍ତୁ ସାମ୍ବାଦିକମାନଙ୍କୁ। ଯଦି ଓଟିଭିର ଜଣେ ସାମ୍ବାଦିକା ଆପଣଙ୍କୁ ପଚାରିଦେଲେ, ଆପଣଙ୍କୁ ବାଧିଗଲା, ଆପଣ କାହିଁ ତାର ପ୍ରତ୍ୟୁତ୍ତର ଦେଲେନି ତାଙ୍କ ଅଫିସରେ ଯାଇକି? କାହିଁକି ଗଣମାଧ୍ୟମକୁ ଆସିଥିଲେ? ଆପଣଙ୍କ ସତ୍ସାହସ ନାହିଁ, ଆପଣ କେବଳ ଫିଲ୍ମ ଭଳି ଏହାକୁ ଗୋଟେ ନାଟକ ଭାବିଛନ୍ତି। କିଛି ଦିନ ଆସିଛନ୍ତି, ଅଭିନୟ କରିବେ ରାଜନୀତିରେ, ପୁଣି ଆପଣ ତଡ଼ା ଖାଇ ଲାତ ଖାଇ ଘରକୁ ଯିବେ। ଜୟ ଶ୍ରୀରାମ, ନମସ୍କାର।